ଆବାସିକ ସ୍କୁଲର ହଷ୍ଟେଲ ଛାତ୍ରୀ ଖାଇବାକୁ ନ ପାଇ ବ୍ଲକ ଅଫିସରେ କାନ୍ଦି କାନ୍ଦି ଗୁହାରି ଜଣାଇଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରୀ ହଷ୍ଟେଲରେ। ଭୋକ ଉପାସରେ ଥିବା 94 ଜଣ ଛାତ୍ରୀ ହଷ୍ଟେଲରୁ ବାହାରି 1 କିଲୋମିଟର ଦୂର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରବିବାର ବ୍ଲକ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ଛାତ୍ରୀମାନେ ବ୍ଲକ ସମ୍ମୁଖରେ କାନ୍ଦୁଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ଭୋକରେ ଥିବା ପିଲାମାନଙ୍କୁ ସ୍ଥାନୀୟ ଲୋକେ ବିସ୍କୁଟ ଖାଇବାକୁ ଦେଇଥିଲେ। ଖବର ପାଇ ସ୍ଥାନୀୟ ଏଭିଓ, ସିଆରସିସି, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପହଞ୍ଚି ବ୍ଲକ ପରିସରରେ ଥିବା ଛାତ୍ରୀମାନଙ୍କୁ ହୋଟେଲରୁ ଆଣି ଖାଦ୍ୟ ଦେଇଥିଲେ। ହଷ୍ଟେଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଲମ୍ବେଶ୍ୱରୀ ନାୟକ ସେମାନଙ୍କୁ ଖାଦ୍ୟ ନ ଦେବା ସହିତ ଅଧିକାଂଶ ଦିନ ଲୁଣ ଭାତ ଦେଉଥିବାର ଛାତ୍ରୀମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଗତକାଲି ରାତିରୁ ଗ୍ୟାସ୍ ସରିଯାଇଥିବାରୁ ରୋଷେଇ ହୋଇନଥିବା ନେଇ ହଷ୍ଟେଲ ରୋଷେଇଆ କହିଛନ୍ତି। ଏପଟେ ବୁଝାସୁଝା ପରେ ଛାତ୍ରୀମାନେ ହଷ୍ଟେଲକୁ ଫେରିଛନ୍ତି।
ସାର୍, ଆମ ହଷ୍ଟେଲରେ ଖାଇବା ନାହିଁ, ସେଥିପାଇଁ ଗ୍ୟାସ୍ ବି ନାହିଁ, ସେଥିପାଇଁ ଆସିଛୁ। ଆରଥର ବି ସେମିତି ହେଇଥିଲା, ଏଥର ବି ସେମିତି ହେଉଛି।
ମୁଁ ଖବର ପାଇଲି ଯେ ପିଲାମାନେ କ'ଣ ବ୍ଲକ ଯାଇଛନ୍ତି। ମୁଁ ସେଇ ଖବର ପାଇକି ଘରୁ ଦୌଡ଼ିକି ଆସିଲି। ଆସିଲା ବେଳକୁ ପିଲାମାନେ ବ୍ଲକରେ ଅଛନ୍ତି। ଆଉ ପିଲାମାନଙ୍କୁ ପଚାରିଲା, ସେମାନେ କହୁଛନ୍ତି ଆମର ଗ୍ୟାସ୍ ନାହିଁ, ଆଜି ରୋଷେଇ ହେଇନି। କିନ୍ତୁ କହିଲେ ଯେ ଆମେ ମୁଢ଼ି ଖାଇଛୁ, କିନ୍ତୁ ଆମକୁ ରୋଷେଇ ହେଇ ନାହିଁ, ଆମେ ସେଥିପାଇଁ ବ୍ଲକ ଆସିଛୁ। ହଷ୍ଟେଲ ଉପରେ ଆମର ଟିକେ ଏତେ ଇଏ ନାହିଁ, କାହିଁକି ନା ହଷ୍ଟେଲ ଉପରେ ଆମର ଇଏ ନାହିଁ। ଡବ୍ଲ୍ୟୁ ତ ବୁଝାବୁଝି କରନ୍ତି। ଆମର ମାନେ ଶିକ୍ଷା ବିଭାଗର ଏଥିରେ କିଛି ଇଏ କରିବା ଆମ ଦେଖୁନାହୁଁ।
ମୁଁ ଖବର ପାଇଲି 11ଟା ବେଳେ, ସେ କ'ଣ HM ନାହାନ୍ତି। ତାଙ୍କୁ ମୁଁ ଫୋନ୍ କଲି, ଘଣ୍ଟେ ପରେ ସେ ରିପ୍ଲାଏ ଦେଲେ। ମୁଁ ଏବେ ଛୁଆଙ୍କ ସହିତ ପଚାରୁଛି କ'ଣ ହେଇଛି, ମୁଁ ଦେଖୁଛି କ'ଣ ହେଇଛି।
ଲଲାଟେନ୍ଦୁ ପାତ୍ର ଅଛନ୍ତି ଆମ ପ୍ରତିନିଧି। ଲଲାଟେନ୍ଦୁ, ଇଏ ଗୋଟେ ଛୋଟ କଥା ନୁହେଁ ଏବଂ ଇଏ ଥରକର କଥା ନୁହେଁ। ପିଲାମାନେ ଯେଉଁଭଳି ଭାବରେ କାନ୍ଦୁଛନ୍ତି ଭୋକ ଉପାସରେ, 1 କିଲୋମିଟର ଦୂର ଯାଇକି ଯେତେବେଳେ ଏମିତି ଗୋଟେ ପଦକ୍ଷେପ ନେବାକୁ ସାହସ କରିଛନ୍ତି, ତାମାନେ କଥା ଖୁବ୍ ସଙ୍ଗୀନ, ଯାହାକୁ ଲୁଚା ଯାଉଛି। ଏବଂ ଛାତ୍ରୀମାନେ ବି କହୁଛନ୍ତି ଇଏ ପ୍ରଥମ ଥର ନୁହେଁ, ଆର ବର୍ଷ ବି ସେମିତି ହେଉଥିଲା, ଏ ବର୍ଷ ବି ସେମିତି ହେଉଛି। ତେଣୁ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ଏବଂ ଏକୁ କ'ଣ ଘଟଣା ତାକୁ ନେଇକି ତଦନ୍ତ କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି।
ନିଶ୍ଚିତ ଭାବରେ ଇତିଶ୍ରୀ, ଇଏ ଗୋଟେ ସଙ୍ଗୀନ ଅଭିଯୋଗ କହିପାରିବା ଆମେ, କାହିଁକି ଗୋଟିଏ ହଷ୍ଟେଲରୁ 94 ଜଣ ଛାତ୍ରୀ 1 କିଲୋମିଟର ଚାଲିକି ଯାଇଛନ୍ତି ଏବଂ ରବିବାର ଦିନରେ ସେ ଛୁଆମାନେ ଏତିକି ବି ଜାଣିନାହାନ୍ତି ରବିବାର ଦିନରେ ଗୋଟେ ବ୍ଲକ ଅଫିସ ବନ୍ଦ ଅଛି ବୋଲି। ସେମାନେ ବାଧ୍ୟ ହେଇକି ବ୍ଲକ ଅଫିସ ଯାଇଛନ୍ତି ଏବଂ କାନ୍ଦି କାନ୍ଦି ପହଞ୍ଚିଛନ୍ତି, ଯାହାଫଳରେ କି ସ୍ଥାନୀୟ ଲୋକ ପ୍ରଥମ ଦେଖିଲେ, ତାପରେ ସେ ଆପଣଙ୍କର ଏବିଓ କୁହନ୍ତୁ କି ସିଆରସିସି କୁହନ୍ତୁ କି ଡବ୍ଲ୍ୟୁଓ କୁହନ୍ତୁ ଆସିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା କହିପାରିବା ଆମେ ଇତିଶ୍ରୀ ଯେ ଆମେ ଏବିଓଙ୍କ ପ୍ରତିକ୍ରିୟା ନଉଥିଲୁ, ସିଏ ତାଙ୍କ କହିବା କଥା ଯେ ଆମେ ଯେହେତୁ ଗୋଟେ ସ୍ଥାନୀୟ ଅଫିସର ଅଛୁ, ଆମେ ଆସିଛୁ, କିନ୍ତୁ ଇଏ ଆମ ଅଧୀନରେ ନାହିଁ, ଯେହେତୁ ଆଦିବାସୀ ଉନ୍ନୟନ ସଂସ୍ଥାର ଇଏ ହଷ୍ଟେଲ। ଆଉ ଯୋଉ ହଷ୍ଟେଲ କଥା ରହିଛି ଇତିଶ୍ରୀ, ଇଏ ହଉଛି ଆଦିବାସୀ ଉନ୍ନୟନ ସଂସ୍ଥାର ଗୋଟେ ସ୍ପେଶାଲ ହଷ୍ଟେଲ, SST hostel. ଆଉ ତାର ଇନଚାର୍ଜ ରହୁଛନ୍ତି ଜଣେ କସ୍ତୁରବା ଗାନ୍ଧୀ ଯୋଉ ବିଦ୍ୟାଳୟ ରହିଛି ତାଙ୍କର ଶିକ୍ଷୟିତ୍ରୀ, ସିଏ ରହିଛନ୍ତି ତାର ଇନଚାର୍ଜ, ଯିଏକି ବର୍ତ୍ତମାନ ସେ ଜାଗାରେ ଉପସ୍ଥିତ ନାହାନ୍ତି ବୋଲି ଡବ୍ଲ୍ୟୁଓ ପ୍ରକାଶ କରୁଛନ୍ତି। ଆମେ ଆଦିବାସୀ ଉନ୍ନୟନ ସଂସ୍ଥାରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହିତ କୌଣସି ବର୍ତ୍ତମାନ ଯୋଗାଯୋଗ ହେଇପାରିନି। କିନ୍ତୁ ଡବ୍ଲ୍ୟୁଓ ଯୋଉ କହୁଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଠିକ ତାଙ୍କର ଆନ୍ସର ଭଳିଆ ଆମକୁ ଲାଗୁନି। ତେବେ କୌଣସି ନା କୌଣସି କୋଉଠି ନିହାତି ଅବହେଳା ବୋଲି ଆମେ ଜାଣିପାରୁଛୁ।
ୟାକୁ ତ ଉତ୍ତରଦାୟିତ୍ୱ କିଏ ନେବାକୁ ପଡ଼ିବ ଏବଂ ଏକୁ ନେଇକି ଗୋଟେ ଭଲ ରକମର କିଛି ଗୋଟେ ଏକ୍ଜାମ୍ପଲାରୀ କିଛି ଗୋଟେ ଦଣ୍ଡବିଧାନ ନହେଲେ ବି କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। କାରଣ ଯେତେବେଳେ ଆଇସିଡିଏସ୍ ଅଧୀନରେ ଇଏ ହଷ୍ଟେଲ ଚାଲୁଛି ଏବଂ ମୟୁରଭଞ୍ଜ ଯଦି କୁହାଯାଇପାରିବ ଶିକ୍ଷା ବ୍ୟବସ୍ଥାରେ ବହୁତ ଆଗୁଆ ରହିଛି ଏବଂ ଆମେ ଏକଥା ମଧ୍ୟ ଜାଣିଛୁ ଯଦି ସାରା ରାଜ୍ୟରେ ସବୁଠୁ ଅଧିକ ଏଜୁକେସନ ଏଠି ଭଲ ରହିଛି ବା ପରସେଣ୍ଟେଜ ହିସାବରେ ଯଦି ଦେଖିବା, ତା ସତ୍ତ୍ୱେ ଯଦି ଏଭଳି ଭାବରେ ଘଟଣା ସାମ୍ନାକୁ ଆସୁଛି ଆଦିବାସୀ ହଷ୍ଟେଲରେ, ତାହେଲେ ନିଶ୍ଚିତ ଭାବରେ ଏକୁ ନେଇକି ଲଲାଟେନ୍ଦୁ ଗୋଟେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ଅଛି ଏବଂ ତଦନ୍ତ ନିଶ୍ଚିତ ଭାବରେ କରିବାର ଅଛି। ଏବଂ ବାକି ରହିବ, ଆମେ ଦେଖିବାକୁ ବାକି ରହିଲା ୟା ପରେ କ'ଣ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କ'ଣ ପଦକ୍ଷେପ ନିଆଯାଉଛି। ପିଲାମାନେ ଯେଉଁଭଳି ଭାବରେ ଛୋଟ ଛୋଟ ପିଲାମାନେ ଆସିକି ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ରବିବାର ହେଇଥିଲେ ବି।